ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଏପରି ଟିପ୍ସ ଯାହା ଆପଣଙ୍କର ବହୁତ କାମରେ ଆସିପାରେ। ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଏହା ଡେଲି ଲାଇଫ୍ରେ କେବେ ବି ଆପଣଙ୍କର କାମରେ ଆସିପାରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କେଉଁ ସବୁ ଟିପ୍ସ। ପାଣିରେ ଗୋଟେ ଚୁଟକି ବେକିଂ ସୋଡ଼ା କିମ୍ବା 1/4 ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ ଯେଉଁ ଗହଣା ଗୁଡ଼ିକ କଳା ହୋଇଯାଇଛି, ସେଗୁଡ଼ିକୁ ଏଥିରେ ପକାଇ ଦିଅନ୍ତୁ। ଏହାପରେ ସେହି ପାଣିକୁ ବଏଲ୍ କରିବେ। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରି ତାପରେ ଗହଣା ଗୁଡ଼ିକୁ ବାହାର କରିଦେବେ। ଆପଣ ଦେଖିବେ, ଆପଣଙ୍କର ଗହଣା ପୁରା ଚମକିଯିବ। ଘରେ ରଖିଥିବା ମେଡ଼ିସିନ ବହୁତ ଥର ରହିଯାଏ ଆଉ ସେହି ମେଡ଼ିସିନ ଗୁଡ଼ାକର ଡେଟ୍ ଏକ୍ସପାୟାର ହୋଇଯାଇଥାଏ। ଟ୍ୟାବଲେଟ୍, କ୍ୟାପସୁଲ୍, ସିରପ୍ ଏକ୍ସପାୟାର ହୋଇଯାଏ, ତ ଆପଣ ଏହି ସବୁକୁ ଫୋପାଡ଼ନ୍ତୁ ନାହିଁ। ଘରର ବଗିଚାରେ ତଥା ଯେଉଁଠି ଗଛ ଲଗେଇଛନ୍ତି, ସେଠି ପକାଇ ଦିଅନ୍ତୁ। ସେମାନଙ୍କ ପାଇଁ ଟନିକ୍ର କାମ କରିଥାଏ ଆଉ ଆପଣଙ୍କ ଗଛ ଖରାପ ହୋଇନଥାଏ। ଯଦି ଆପଣଙ୍କ କ୍ରକରୀରେ ହଳଦିଆ ଦାଗ ଲାଗିଛି, ତ ସେଗୁଡ଼ାକୁ ସଫା କରିବା ପାଇଁ କ୍ରକରୀରେ ଧଳା ଟୁଥ୍ ପାଉଡ଼ର ପକାଇ ଘଷି ଦିଅନ୍ତୁ। ଆପଣ ଏହି ଟୁଥ୍ ପାଉଡ଼ରରେ ଅଳ୍ପ ବେକିଂ ସୋଡ଼ା ପକାଇ ସଫା କରିବେ, ତ ଆପଣଙ୍କ କ୍ରକରୀର ବାସନ ପୁରା ଚମକିବ। ଯଦି ଆପଣଙ୍କ ଘରେ ଅସରପା ହୋଇଯାଇଛି, ତ ଆପଣ ଗୋଟେ କାକୁଡ଼ିର ଖଣ୍ଡ ନେଇ ତାକୁ କାଟି ରାତି ସାରା ରୁମ୍ ଭିତରେ ରଖିଦିଅନ୍ତୁ। ଅସରପା ସବୁ ଗାୟବ ହୋଇଯିବେ। କପଡ଼ା ପ୍ରେସ୍ କରିବା ସମୟରେ ଯେତେବେଳେ ଆମେ ପାଣି ସ୍ପ୍ରେ କରିଥାଉ, ସେହି ପାଣିରେ ଅଳ୍ପ ପରଫ୍ୟୁମ୍ର ବୁନ୍ଦ ମିଶାଇ ଦିଅନ୍ତୁ। ତାପରେ କପଡ଼ାରେ ସେହି ପାଣିର ସ୍ପ୍ରେ କରନ୍ତୁ, ତ ଆପଣଙ୍କ କପଡ଼ାରୁ ଭଲ ସୁଗନ୍ଧ ଆସିବ। ୱାସିଂ ମେସିନ୍ ଭିତରେ ଯଦି ସାବୁନର ଦାଗ ଲାଗିଛି, ତ ଆପଣ ଉଷୁମ ପାଣିରେ ଗୋଟେ କପ୍ ଭିନେଗାର ପକାଇ ଖାଲି ମେସିନ୍କୁ ଚଲେଇ ଦିଅନ୍ତୁ। ଦାଗ ସବୁ ଛାଡ଼ିଯିବ। ଲୁହାର ଜିନିଷ ରଖିବା ଡବାରେ ଅଳ୍ପ କୋଇଲାର ଖଣ୍ଡ ରଖିବେ, ତ ସେଥିରେ କେବେ ବି ଜଙ୍ଗ ଲାଗିବ ନାହିଁ। ଯେବେ ଆପଣ ଚା ବନାଉଛନ୍ତି, ବ୍ୟବହାର କରିବା ପରେ ଚା ପତି ଫୋପାଡ଼ି ଦିଅନ୍ତି। ଚା ପତିକୁ ଫୋପାଡ଼ନ୍ତୁ ନାହିଁ। ତାକୁ ଧୋଇ ମନି ପ୍ଲାଣ୍ଟ ଗଛରେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛ ଶୀଘ୍ର ବଢ଼ିବ। କାଚର ଗ୍ଲାସ୍ ସଫା କରିବା ପାଇଁ ଲେମ୍ବୁ ରସ ଆଉ ଲୁଣ ମିଶା ପାଣିରେ ସଫା କରନ୍ତୁ ତଥା ପାଣିରେ ଅଳ୍ପ ଲେମ୍ବୁ ରସ ଆଉ ଲୁଣ ମିଶାଇ ସଫା କରନ୍ତୁ। ଏହାଦ୍ୱାରା କାଚର ଗ୍ଲାସ୍ ଚମକିବ। କାଠର ଫର୍ଣ୍ଣିଚରରେ ପାଣି କିମ୍ବା ଅନ୍ୟ କୌଣସି ବସ୍ତୁର ଦାଗ ଲାଗିଯାଇଛି, ତ ତାକୁ ଅଳ୍ପ ଆଲକୋହଲ ନେଇ ସଫା କରନ୍ତୁ। ଏହାଦ୍ୱାରା ଦାଗ ସଫା ହୋଇଯିବ। କାଚର ଖିଡ଼କି କବାଟରେ ଯଦି ଦାଗ ଲାଗିଛି କିମ୍ବା ମଇଳା ହୋଇଯାଇଛି, ତ ପ୍ରଥମେ ସେଥିରେ ଚୂନର ପାଣି ମିଶାଇ ଲଗାଇ ଦିଅନ୍ତୁ। କିଛି ସମୟ ପରେ ଖବରକାଗଜରେ ଘଷି ପୋଛି ଦିଅନ୍ତୁ। ଦେଖିବେ, ଚମକିଯିବ। ନନଷ୍ଟିକ୍ ବାସନ ସଫା କରିବା ପାଇଁ ଖଟା ଦହିରେ ଅଳ୍ପ ଲେମ୍ବୁ ରସ ମିଶାଇ ବାସନ ସଫା କରିବେ, ତ ବହୁତ ସହଜରେ ସଫା ହୋଇଯିବ। ସିଲ୍କ କିମ୍ବା ଉଲ୍ କପଡ଼ାରେ କୌଣସି ଦାଗ ଲାଗିଛି, ତ ଆପଣ ସେହି ସ୍ଥାନରେ ଟେଲକମ୍ ପାଉଡ଼ର ପକାଇ ଦିଅନ୍ତୁ। କିଛି ସମୟ ପରେ ଉଷୁମ ପାଣିରେ ଧୋଇଦେବେ, ତ ଦେଖିବେ ଦାଗ ସଫା ହୋଇଯିବ। ଚମଡ଼ାର ଜୋତା ଚପଲରେ ପେଟ୍ରୋଲିୟମ ଜେଲି କିମ୍ବା ଭେସଲିନ୍ ଲଗାଇବେ, ତ ପୁରା ଚମକିଯିବ। ପ୍ଲାଷ୍ଟିକ୍ କଣ୍ଟେନରରେ ଦୁର୍ଗନ୍ଧ ଆସୁଛି, ତ ତାକୁ ଦୂର କରିବା ପାଇଁ ଖବରକାଗଜକୁ ଫୋଲ୍ଡ କରି ସେଥିରେ ଭରି ଦେଇ ରାତି ସାରା ପାଇଁ ଛାଡ଼ିଦେବେ। ସକାଳୁ ଦେଖିବେ, ଦୁର୍ଗନ୍ଧ ନଥିବ। ଆଜିକାଲି ପିମ୍ପୁଡ଼ି ବହୁତ ଆସୁଛନ୍ତି। ବର୍ଷାରେ ତ ବହୁତ ଆସନ୍ତି। ତ ତାକୁ ରୋକିବା ପାଇଁ ଯେଉଁଠି ଯେଉଁଠି ପିମ୍ପୁଡ଼ି ଆସନ୍ତି, ସେଇଠି ଅଳ୍ପ ପାଣିରେ ତମ୍ବାକୁ ମିଶାଇ ସେହି ପାଣିର କିଛି ବୁନ୍ଦ ପକାଇ ଦିଅନ୍ତୁ। ଏହାଦ୍ୱାରା ପିମ୍ପୁଡ଼ି ଚାଲିଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ ଆଉ ଆପଣଙ୍କୁ ପସନ୍ଦ ବି ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।